କଟକ ମାଳିସାହି ଉନ୍ନୟନ କମିଟି ତରଫରୁ ମା କଟକ ଚଣ୍ଡୀଙ୍କ ମନ୍ଦିର ପରିସରରେ ମାଳିସାହି ଉନ୍ନୟନ କମିଟିର ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତି 4 ବର୍ଷରେ ଥରେ ରାଣୀହାଟ ମାଳିସାହି ଉନ୍ନୟନ କମିଟିର ନୂତନ କର୍ମକର୍ତ୍ତା ନିଯୁକ୍ତି ହେବା ସହ ସେମାନଙ୍କୁ ମାଳିସାହିର ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ ଶପଥ ପାଠ କରାଯାଏ। ଏଥିସହ ସାହିର ମାନ ସମ୍ମାନକୁ ଆହୁରି ଆଗକୁ ନେବା ଲାଗି ସାହି ମଧ୍ୟରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଏକତ୍ରିତ ହୋଇଥାନ୍ତି। ଚଳିତ ବର୍ଷ ମଧ୍ୟ ନୂତନ କର୍ମକର୍ତ୍ତା ଭାବରେ ମୁଖ୍ୟ ଉପଦେଷ୍ଟା ବାବୁଲି ସ୍ୱାଇଁ, ସଭାପତି ଭାବେ ସନ୍ତୋଷ ସ୍ୱାଇଁ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ରାଉତ, କୋଷାଧ୍ୟକ୍ଷ ସତ୍ୟବ୍ରତ ଜେନାଙ୍କ ସମେତ ଅନ୍ୟ କମିଟି ସଦସ୍ୟମାନେ ମା ଚଣ୍ଡୀଙ୍କ ନିକଟରେ ଶପଥ ପାଠ କରିଥିଲେ।
ଶୁଭ ମନରେ ମା କଟକ ଚଣ୍ଡୀ ପୀଠରେ ଶପଥ କରୁଛି, ଗ୍ରାମର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ।
ଏହି ଶପଥ ଉତ୍ସବରେ ଆମେ ସମସ୍ତେ, ଯେଉଁଟାକି ଆମ ପୂର୍ବବର୍ତ୍ତୀ ସଭାପତି ସମ୍ପାଦକ କହିଲେ ଯେ ଉପଦେଷ୍ଟା କମିଟି, ଉନ୍ନୟନ କମିଟିର ସଭାପତି ସମ୍ପାଦକ, ଜେବିସି କ୍ଲବର ସଭାପତି ସମ୍ପାଦକ ଏବଂ ସମସ୍ତ ସଭ୍ୟ ଆଜି ମା କଟକ ଚଣ୍ଡୀ ପୀଠରେ, ଯାହାକି କଟକ ସହରର ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ପୀଠରେ ଶପଥ ନେଇଛନ୍ତି। ଆମେ ସମସ୍ତେ ନିସ୍ୱାର୍ଥପର ଭାବନା ରଖି ମାଳିସାହି ଗ୍ରାମର ଉନ୍ନତି କାମ କରିବୁ।
ଆଶା ରଖିଛି ମାଳିସାହିର ବହୁତ କିଛି କାମ ଆଗକୁ କରିବି ଆଉ ବହୁତ ଆଗକୁ ନେବା ପାଇଁ ମୋର ଇଚ୍ଛା ଅଛି। ଆଉ ଆମ ସାହିର ଯେଉଁ ମାଳିସାହିର ଯେଉଁ ଭାଇମାନେ ଯେଉଁ ସ୍ନେହ ମମତା ମୋ ଉପରେ ରଖିଛନ୍ତି, ମୁଁ ତାଙ୍କ ସ୍ନେହ ମମତା ସବୁବେଳେ ବଜାଇ ରଖିବି।
ଆମର ଗତ 20 ଏପ୍ରିଲ 2022 ମସିହାରେ ସାଧାରଣ ବୈଠକରେ ନୂତନ ଭାବରେ ଆମର କାର୍ଯ୍ୟକାରୀ ସଭ୍ୟ ଏବଂ ଉପଦେଷ୍ଟା କମିଟିର ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଆମର 11 ଜଣ ଉପଦେଷ୍ଟା ଏବଂ 22 ଜଣ କାର୍ଯ୍ୟକାରୀ ସଭ୍ୟ ଏବଂ ଆମର ଜୟ ଭାରତ କଲଚରାଲ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମର ଯୁବକ ସମ୍ପାଦକ ମନୋନୀତ ହେଇଥିଲେ। ତାଙ୍କର ଶପଥ ପାଠ ଉତ୍ସବ ଆଜି ଆମର ଚଣ୍ଡୀ ମନ୍ଦିରରେ ଆୟୋଜନ କରାଯାଇଥିଲା।